ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ ଡମପଡ଼ା ଶାଖାରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ଯାହାକି ସିସିଟିଭି କ୍ୟାମେରା ଭାଙ୍ଗି ବ୍ୟାଙ୍କର ଟଙ୍କା ଜମାଟ ରହିଥିବା ଲକରକୁ ତାଡ଼ି ସେଥିରେ ଜମାଟ ଥିବା 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି।
ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଗତକାଲି ରାତିରେ ଗୋଟେ ଚୋରି ହେଇଛି। ତାଙ୍କର ଯିଏ ନାଇଟ୍ ୱାଚମ୍ୟାନ୍ ରହିବା କଥା, ସେ କାଲି ନାଇଟ୍ ୱାଚମ୍ୟାନ୍ ନଥିଲେ ଏବଂ ତାଲା ଭାଙ୍ଗି ଚୋରମାନେ ଭିତରକୁ ପଶିକି ଚୋରି କରିଛନ୍ତି। ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ସେଇଟା ନେଇଛନ୍ତି ଏବଂ ସେଥିରେ କ୍ୟାସ୍ ଥିଲା, ଯାହା ଆମେ ଟୋଟାଲ୍ ଆସେସମେଣ୍ଟ କରୁଛୁ। ଆମେ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଏବଂ କ୍ରାଇମ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ସିରିୟସଲି ନେଇଛୁ। ଆମେ ଗୋଟେ ଟିମ୍ ଆମେ ସ୍ପେଶାଲି ଗଠନ କରିକି ଆମେ ତା'ର କ୍ରାଇମ୍ର ଇନଭେଷ୍ଟିଗେସନ୍ କରୁଛୁ।
କେବଳ ସାର୍ କ୍ୟାସ୍ ଯାଇଛି ନା ସାର୍ ଆଉ କିଛି?
କ୍ୟାସ୍ ଯାଇଛି, ଅନ୍ୟ ଫାଇଲ୍, ଲ୍ୟାପଟପ୍ ଆଉ ଅନ୍ୟ ଜିନିଷ ସବୁ କ'ଣ କ'ଣ ଯାଇଛି। ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ। ଫାଇଲ୍, ଲ୍ୟାପଟପ୍ ଏଟସେଟ୍ରା।
କେତେ ଟଙ୍କାର କ୍ୟାସ୍ ଥିଲା ସାର୍?
ଆମେ ବର୍ତ୍ତମାନ ତା'ର କାଲକୁଲେସନ୍ କରୁଛୁ, ଆମେ ଆସେସମେଣ୍ଟ କରୁଛୁ। ଆସେସମେଣ୍ଟ ପରେ ଏକ୍ଜାକ୍ଟଲି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମକୁ ଜଣାପଡ଼ିବ କ'ଣ ଅଛି।
ପୋଲିସ କାହାକୁ ଅଟକ ରଖିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଅଟକ ନାହାନ୍ତି। ଆମେ ତା'ର ଇନଭେଷ୍ଟିଗେସନ୍ କରୁଛୁ। ଏବେ ବିଗିନିଂ ହେଇଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିବେ, ଆମର ଅନ୍ୟ ଅଫିସର୍ସ ମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ।
ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରୁଛନ୍ତି?
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେହେତୁ ଏଇଟା ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି, ବର୍ତ୍ତମାନ ଆମେ ଆପଣଙ୍କୁ ସ୍ପେସିଫିକ୍ କିଛି ଉତ୍ତର ଦେଇପାରିବୁନି। ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଆପଣଙ୍କୁ ଦେଇପାରିବୁ।
ବାହାରୁ ନା ଏ ଲୋକାଲ ଚୋରି ବୋଲି ଜଣାପଡ଼ୁଛି ସାର୍?
ସେଗୁଡ଼ା କେମିତି କହିବ?
ପରେ ଖବର ପାଇ ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ପହଞ୍ଚି ନିଜ ଟିମ୍ ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏଭଳି ଘଟଣା ବାଙ୍କି ଅଞ୍ଚଳରେ ବହୁବାର ଘଟୁଥିବା ବେଳେ ରାତି ହୋଇଗଲେ ଅନେକ ସ୍ଥାନରେ ନିଶା ଜୁଆଡ଼ିଙ୍କର ଆଡ୍ଡା ଜମୁଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ରାତିରେ ପେଟ୍ରୋଲିଂ ଡ୍ୟୁଟି କଡ଼ାକଡ଼ି କରିବା ପାଇଁ ଜନସାଧାରଣ ପକ୍ଷରୁ ଦାବି ହୋଇଛି।
ମୁଁ ତ ଶାଖା ପରିଚାଳକ ଭାବରେ ଏଠି କାମ କରୁଛି।
ନାଁଟା?
ଆଉ ତାପରେ ଆମେ 10ଟା ବେଳକୁ, ରମେଶ ଚନ୍ଦ୍ର ମହାପାତ୍ର।
ନାଁଟା କ'ଣ କହିବେ ଚୋରିକୁ ନେଇ?
ଚୋରି ଆମେ 10ଟା ବେଳକୁ ଅଫିସରୁ ଆସିଲା ଆସିକି ଫାଷ୍ଟ ଦେଖିଲା ଆସିକି ତାଲା ଭଙ୍ଗା ହେଇଛି ଏମିତି ଦେଖିଲୁ। ତାପରେ ପୋଲିସକି ଇନଫର୍ମ କଲୁ। ତାପରେ ପୋଲିସ ଆସିକି ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ବି ଏଫଆଇଆର୍ ଦେଇଛୁ। ଏ ଚାଲିଛି process. Scientific team sir SP ଆସିଥିଲେ ବୋଧେ, ଆଉ ଆସିକି ସବୁ ଇନଭେଷ୍ଟିଗେସନ୍ କରିଗଲେ। ସାଇଣ୍ଟିଫିକ୍ ଟିମ୍ ଆସିବ ବୋଧେ, ପହଞ୍ଚିବ ଆସିବ।
କ'ଣ ସବୁ ଚୋରି ହେଇଛି?
ଆମର ତ କ୍ୟାସ୍ ଲକର୍ ସହ ପୁରା ହୁଣ୍ଡି ସହ କ୍ୟାସ୍ ପଳେଇଛି।
କେତେ ଥିଲା?
14,19,364 ଟଙ୍କା।
ଆଚ୍ଛା, ଆଉ କ'ଣ ସବୁ ଚୋରି ହେଇଛି?
ଆଉ ଯେଉଁ ସବୁ ଡ୍ର ଗୁଡ଼ା ଖୋଲିକି ଭଙ୍ଗାଭଙ୍ଗି କରିଛନ୍ତି। ତାପରେ ଗୋଟେ ଆଲମିରା ଆମର ସେଥିରୁ ତେଢ଼ି ଦେଇକି ତା ଦେହରୁ ଫାଇଲ୍ କ'ଣ ଗାୟବ ହେଇଛି, ଆମେ ଆଉ ଦେଖିନୁ ତ, ସେଟା ତେଢ଼ି ଦେଇଛନ୍ତି ସେ କବାଟ ଫାଟ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମେ କାହାକୁ ଦେଖିଛୁ କହିବୁ କେମିତି? କାହାକୁ ସନ୍ଦେହ କରିବୁ ଏଠି କେମିତି?
ଏ ଚୋରି ପ୍ରଥମ ନା ଆଗରୁ ଏମିତି କେବେ ହେଇଛି?
ଏଇଟା ପ୍ରଥମ ହେଲା ଏଇଟା।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କ'ଣ ଠିକ୍ ଲୋକ ଧରା ପଡ଼ୁ, ଚୋର ତାର ତାକୁ ଦଣ୍ଡ ଠିକ୍ ଉଚିତ ଦଣ୍ଡ ଦିଆଯାଉ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ,